ଜଣେ କରୋନା ସନ୍ଦିଗ୍ଧ ଏସ୍ସିବି ମେଡ଼ିକାଲରେ ଭର୍ତ୍ତି। ଗତକାଲି ରାତିରେ ତାଙ୍କୁ ଏସ୍ସିବି ମେଡ଼ିକାଲର ଯେଉଁ କରୋନା ୱାର୍ଡ଼ ରହିଛି, ସସ୍ପେକ୍ଟେଡ୍ ୱାର୍ଡ଼ରେ ତାଙ୍କୁ ଭର୍ତ୍ତି କରାଯାଇଛି ଏବଂ ଏହାକୁ ମିଶାଇ ବର୍ତ୍ତମାନ କଟକ ଏସ୍ସିବି ମେଡ଼ିକାଲକୁ 3 ଜଣ ଆସିସାରିଲେଣି। ଏବଂ ଯେଉଁ ସନ୍ଦିଗ୍ଧ ଜଣକ ରହିଥିଲେ ଫୁଲବାଣୀ ଅଞ୍ଚଳର ଡାକ୍ତରୀ ଛାତ୍ର, ତାଙ୍କୁ ଗତକାଲି ଡିସଚାର୍ଜ କରାଯାଇଛି। ଆମ ସହିତ ଅଛନ୍ତି ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଡକ୍ଟର ଭୁବନାନନ୍ଦ ମହାରଣା, ତାଙ୍କଠୁ ପଚାରି ବୁଝିବା। ସାର୍, କେତେବେଳେ କାଲି ସେ ପେସେଣ୍ଟ ଆସିଲା ଆଉ କ'ଣ ସବୁ ସିମ୍ପଟମ୍ସ ଦେଖାଯାଉଛି ତାର?
କାଲି ଆମର 4:30ରେ ସେ ପେସେଣ୍ଟ ଏସ୍ସିବି ମେଡ଼ିକାଲ କଲେଜରେ ଆସିକି ରିପୋର୍ଟ କଲେ। ଆଉ ସେ ହଂକଂରେ ବର୍ତ୍ତମାନ ସେ ଚାକିରି କରୁଛନ୍ତି, ସେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଏବଂ ସେ 24 ତାରିଖ ଦିନ ହଂକଂରୁ ଭାରତକୁ ଫେରିଥିଲେ ଏବଂ ଭାରତକୁ ଫେରିବାର କିଛି ଦିନ ପରେ ଏଇ ଲାଷ୍ଟ 7 ଡେଜ୍ରେ ତାଙ୍କ ଦେହରେ ଥଣ୍ଡା, କାଶ, ଜ୍ୱର, ଫ୍ଲୁ ସିମ୍ପଟମ୍ ଦେଖାଯାଇଥିଲା ଏବଂ ଏବେ ତାଙ୍କର ଡ୍ରାଇ କଫ୍ ହେଉଛି। ସେ ଆସି କାଲି ଆମ ପାଖରେ 4:30ରେ ଆମ ପାଖରେ ରିପୋର୍ଟ କରିଥିଲେ। ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଆଇସୋଲେଟ୍ କରିଥିଲୁ ଏବଂ ତାଙ୍କର ଯାହା ସିମ୍ପଟୋମେଟିକ୍ ଚିକିତ୍ସା ତାଙ୍କୁ ଦେଇଥିଲୁ ଏବଂ ତାଙ୍କର ରକ୍ତ ନମୁନା, ତା ଛଡ଼ା ଥ୍ରୋଟ୍ ସ୍ୱାବ୍, ନାଜାଲ୍ ସ୍ୱାବ୍ ଆମେ ତାଙ୍କର କଲେକ୍ସନ୍ କରିଛୁ ଏବଂ ଆଜି ତାକୁ ଆମେ NIV ପୁନେକୁ ପଠାଇବୁ।
ଆଚ୍ଛା, ଆଉ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହିଁବି, ତାଙ୍କର ଯେଉଁ ପରିବାର ଲୋକ କିଛି ଆସିଛନ୍ତି, ତାଙ୍କୁ କିଛି ଅବଜରଭେସନ୍ ରଖିଯିବେ?
ନାଇଁ, ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖନ୍ତୁ, ତାଙ୍କର ଯେଉଁ ଫ୍ୟାମିଲି ଅଛି, ତାଙ୍କର ଫ୍ୟାମିଲିର କାହା ଦେହରେ ସିମ୍ପଟମ୍ ନାହିଁ। ତେଣୁ ବର୍ତ୍ତମାନ ତାଙ୍କୁ ତାଙ୍କରି ଘରେ ତାଙ୍କୁ କୁହାହେଇଛି ସେ ଆଇସୋଲେଟ୍ ହେଇକି ରହିବେ ଏବଂ ତାଙ୍କର ଯଦି କୌଣସି ସିମ୍ପଟମ୍ ଡେଭଲପ୍ କଲା ସେ ମଧ୍ୟ ରିପୋର୍ଟ କରିବେ। ବର୍ତ୍ତମାନ ସୁଦ୍ଧା ତାଙ୍କର ଫ୍ୟାମିଲି ମେମ୍ବରମାନଙ୍କର କାହାର କୌଣସି ଫ୍ଲୁ ସିମ୍ପଟମ୍ ହେଇନି, ତଥାପି ତାଙ୍କୁ ଆଇସୋଲେଟ୍ କରି ରଖାଯାଇଛି। ବର୍ତ୍ତମାନ ଏ ଯେଉଁ ପେସେଣ୍ଟ ବର୍ତ୍ତମାନ ଆମ ପାଖରେ ଅଛନ୍ତି, ତାଙ୍କର ଟେଷ୍ଟିଂ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ସେ ନୋଭେଲ କରୋନା ଭାଇରସରେ ଆଫେକ୍ଟେଡ଼ କି ନାହିଁ। ସେ ପର୍ଯ୍ୟନ୍ତ ତାଙ୍କର ଫ୍ୟାମିଲି ମେମ୍ବରମାନଙ୍କୁ ଆମେ ତାଙ୍କୁ ଡାଇରେକ୍ସନ୍ ବି ଦେଇଛୁ, ସେଇ ଜାଗାରେ ତାଙ୍କରି ଘରେ ସେ ଆଇସୋଲେଟ୍ ହେଇକି ରହିବେ।
ଆଉ ଜଣେ ଯେଉଁ କନ୍ଧମାଳର ପେସେଣ୍ଟ ଥିଲେ, ଗତକାଲି ତାଙ୍କର ଯେତେବେଳେ ଆସିଲା ନେଗେଟିଭ୍ ଆସିଲା, ସେତେବେଳେ ତାଙ୍କ ଘରକୁ ମଧ୍ୟ ପଠାଯାଇଛି ବୋଲି ଯାହା ସୂଚନା ମିଳୁଛି।
ହଁ, କାଲି ଆମେ ସେଇ ପାଖାପାଖି ସେଇ 3:30 4ଟା ବେଳେ ସେ ପେସେଣ୍ଟକୁ ମଧ୍ୟ ଆମେ ଡିସଚାର୍ଜ କରିଛୁ, କାରଣ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିନିଂରୁ ସ୍ଥିର ଥିଲା। ତା ଛଡ଼ା ଯେତେବେଳେ ବାହାରିଲା କି ତାଙ୍କର novel corona virus test negative ବାହାରିଲା, ଆମର ପ୍ରଫେସର ମନୋରଞ୍ଜନ ପଟ୍ଟନାୟକ କାଲି ତାଙ୍କୁ ଡିସଚାର୍ଜ କଲେ ଆଉ ସେ ବର୍ତ୍ତମାନ ତାଙ୍କ ଘରକୁ ଗଲେ।
ତାହେଲେ ଆମେ କହିପାରିବା ଯେ ବର୍ତ୍ତମାନ ସେଇ ଛାତ୍ରୀ ଜଣକ ଆଉ ଏଇ ଯେଉଁ ଆସିଛନ୍ତି ଯୁବ ଇଞ୍ଜିନିୟର ଜଣକ, ଦୁଇ ଜଣ କେବଳ ଅଛନ୍ତି ସସ୍ପେକ୍ଟେଡ୍ ୱାର୍ଡ଼ରେ?
ହଁ, ବର୍ତ୍ତମାନ ଦୁଇ ଜଣ ଅଛନ୍ତି, ଜଣେ ଛାତ୍ରୀ ଅଛନ୍ତି ଆଉ ଜଣେ ବର୍ତ୍ତମାନ ଏଇ ଯେଉଁ ଇଞ୍ଜିନିୟର, ଆପଣ ସଫ୍ଟୱେୟାର ଇଞ୍ଜିନିୟର, ସେ ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ଏଇ ଦୁଇ ଜଣ ସସ୍ପେକ୍ଟ ୱାର୍ଡ଼ରେ ଅଛନ୍ତି। ବର୍ତ୍ତମାନ ତାଙ୍କର ଏଇ ଟେଷ୍ଟ ରିପୋର୍ଟ ଆସିଲା ପରେ, ଯେହେତୁ କି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, ଯଦି ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଲା ଏବଂ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଲା, ତାହେଲେ ବର୍ତ୍ତମାନ ତାଙ୍କରି ପ୍ରଫେସର ଡିସାଇଡ଼୍ କରିବେ କେତେବେଳେ ତାଙ୍କୁ ଡିସଚାର୍ଜ କରିବେ।
ଏଇ ଯେଉଁ ରିପୋର୍ଟ କେବେ ଆସିବ ବୋଲି ଯେଉଁ ଛାତ୍ରୀ ଜଣଙ୍କର ଆପଣ ଅନୁମାନ କରୁଛନ୍ତି?
ଛାତ୍ରୀ ଜଣଙ୍କ ରିପୋର୍ଟ ମୋତେ ଲାଗୁଛି ଗୋଟେ ଦିନ କି 2 ଦିନ ଭିତରେ ଛାତ୍ରୀ ଜଣଙ୍କ ରିପୋର୍ଟ ଆସିବ। ଆଉ ଏଇ ପେସେଣ୍ଟ ଯେଉଁ ବର୍ତ୍ତମାନ ତାଙ୍କର ରିପୋର୍ଟ ଯିବ, ସେ ମଧ୍ୟ 4-5 ଦିନ ଲାଗିବ ସେ ରିପୋର୍ଟ ଆସିବା ପାଇଁ।
ଆଉ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହିଁବି, ଯେଉଁ ଏଭଳି ଆସିଲା କରୋନା ଆସୁଛି, ଏପଟେ କେତେ ଆପଣଙ୍କ ଆଗରୁ ଯେତେ ୱାର୍ଡ଼ କରିଥିଲେ ଆଉ କିଛି ଅଧିକା ବଢ଼େଇବାକୁ କିଛି କରିଛନ୍ତି?
ଦେଖନ୍ତୁ, ଆମେ ତ ବର୍ତ୍ତମାନ ସୁଦ୍ଧା 74ଟା ବେଡ଼୍ ରଖିଛୁ, ଯାହା ଦେହରେ 8ଟା ଆଇସିୟୁ ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସଂଖ୍ୟା ବଢ଼ିନାହିଁ। ଯଦି ସଂଖ୍ୟା ବଢ଼ିବ, ନିଶ୍ଚିତ ଭାବରେ ଆମେ ପ୍ରସ୍ତୁତ ଆମର ଏଇ ବେଡ଼୍ ସଂଖ୍ୟା ବଢ଼ାଇବା ପାଇଁ ଏବଂ ଆଇସିୟୁକୁ ବଢ଼ାଇବା ପାଇଁ।
ଆପଣ ଶୁଣୁଥିଲେ ଡକ୍ଟର ଭୁବନାନନ୍ଦ ମହାରଣା, ଜରୁରୀକାଳୀନ ଅଧିକାରୀ, ଆମକୁ ସୂଚନା ଦେଉଥିଲେ ଯେ କିଭଳି ଭାବରେ ଏସ୍ସିବିରେ ପ୍ରସ୍ତୁତି କରାଯାଇଛି ଏବଂ ଯଦି ଦରକାର ହୁଏ ତାହେଲେ ନିଶ୍ଚିତ ଭାବରେ ଆହୁରି ବେଡ଼୍ ସଂଖ୍ୟା ବଢ଼ାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପଜିଟିଭ୍ ଆସିବାର କୌଣସି ସିମ୍ପଟମ୍ସ, କୌଣସି ସୂଚନା ନାହିଁ ଏବଂ ଯେଉଁ ରିପୋର୍ଟ ଗୁଡ଼ିକ ମଧ୍ୟ ଆସିଛି ସବୁଯାକ ନେଗେଟିଭ୍ ଆସିଛି। ଆଉ ଯେଉଁ ଦୁଇଟି ରିପୋର୍ଟ ବର୍ତ୍ତମାନ ବାକି ଅଛି, ଆମେ ଅନୁମାନ କରିବା ଯେ ଦୁଇଟି ଯାକ ରିପୋର୍ଟ ନିଶ୍ଚିତ ଭାବେ ନେଗେଟିଭ୍ ଆସୁ, କାରଣ ଗୋଟେ ସନ୍ଦେହ ସମସ୍ତଙ୍କ ମନରେ ଦୃଢ଼ୀଭୂତ ଘନୀଭୂତ ହେଉଛି ଯେ ରିପୋର୍ଟ ପ୍ରକୃତରେ କ'ଣ ଆସିବ। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।